କେ ନିମିନା ଚୈତନ୍ୟ ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ପଞ୍ଚାୟତରେ କେ ନିମିନା ସ୍ଥିତ ଶ୍ରୀ ଶ୍ରୀ ଚୈତନ୍ୟ ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା ସହ ହରିହରାତ୍ମକ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ 11 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏପ୍ରିଲ 15 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଅନୁଷ୍ଠିତ ହେବ। ସେଥିପାଇଁ ମଙ୍ଗଳବାର ଦିନ କଳସ ଯାତ୍ରା, ମଣ୍ଡଳକରଣ ଓ ନାମଯଜ୍ଞ ଅଧିବାସ କରାଯାଇଛି। ସକାଳେ ସୂର୍ଯ୍ୟପୂଜା, ଯାଜ୍ଞଙ୍କ ପୁରୋହିତଙ୍କ ମନ୍ତ୍ର ପାଠରେ ଯଜ୍ଞ କାର୍ଯ୍ୟକ୍ରମ ରବିବାର ଦିନ ଆରମ୍ଭ ହୋଇଛି। ପ୍ରଥମ ଦିନ କର୍ମ ଆରମ୍ଭ, ସାଲା ସଂସ୍କାର ଓ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଗୁରୁବାର ଦିନ ସାଲା ପୂଜା, ସୂର୍ଯ୍ୟ ପୂଜା, ହୋମଯଜ୍ଞ ଆରମ୍ଭ, ଧାନ୍ୟାଧିବାସ ଓ ପ୍ରାଣ ପ୍ରତିଷ୍ଠା। ଶୁକ୍ରବାର ଦେବତାଙ୍କ ନଗର ଭ୍ରମଣ, ଧ୍ୱଜ ଭ୍ରମଣ ଆଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। 11 ଦିନ ବ୍ୟାପୀ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଅନୁଷ୍ଠିତ ହେବ। 19 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିସହ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜ୍ଞଙ୍କ ପଣ୍ଡିତ, ପ୍ରଚାରକ ଓ ଅନ୍ୟାନ୍ୟ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗ୍ରାମବାସୀଙ୍କ ସମେତ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ଭକ୍ତମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।